ସବୁ କରିବି କୃଷ୍ଣ, ତା ଆଗରୁ ମୋର କିଛି କାମ ବାକି ଅଛି, ସେଗୁଡ଼ା ଶେଷ କରିବାକୁ ହବ।
ତମର ପୁଣି କି କାମ ଶୁଣେ?
ତମକୁ ଆଉ ମାଆକୁ ନେଇ ବନାରସ ଯିବି। ସେଠି ତମର ଅସଲ ଭାଇ ଆଉ ମାଆଙ୍କର ଅସଲ ପୁଅକୁ ଆଗ ଖୋଜି ବାହାର କରିବି, ତାପରେ ମୁଁ ନିଜ କଥା ଭାବିବି।
ମା, ଶିବା।
ମୁଁ ସବୁ ଶୁଣିଛି କୃଷ୍ଣା। ଜାଣିଛୁ ତ, ମୁଁ କୃଷ୍ଣଙ୍କ ପାଖରେ ବାରମ୍ବାର ଗୋଟିଏ ପ୍ରାର୍ଥନା କରେ, ଯଦି ସତରେ ଶିବା ମୋର ପୁଅ ହେଇଥାନ୍ତା, ଯଦି ସତସତିକା ତାକୁ ମୁଁ ହିଁ ଜନ୍ମ କରିଥାନ୍ତି, ତାହେଲେ କେତେ ଭଲ ହେଇଥାନ୍ତା କହିଲୁ। କୃଷ୍ଣା, ମୁଁ ସତରେ ଜାଣିନି ତୋର ପ୍ରକୃତ ଭାଇକୁ ଖୋଜି ପାଇବି କି ନାହିଁ, କିନ୍ତୁ ମୁଁ ଶିବାକୁ କୌଣସି ଦିନ ହରେଇବାକୁ ଚାହେଁନି, କୌଣସି ଦିନ ନୁହଁ। କିରେ, ଏପର୍ଯ୍ୟନ୍ତ ବିଛଣାଟା ସଜାଡ଼ି ପାରୁନୁ, କଣ କରୁଛୁ ତୁ?
ଏଇ ତ ମା, ହେଇଗଲା।
ମା ଶୁଣ ନା।
ଔଷଧ।
ଏଇ ତ ଦିଅ। ଏ ବାବା, ମୁଁ ତ ଭୁଲି ଯାଇଛି। ଅନିରୁଦ୍ଧ, ଶିବା ବାବା ଶୁଣ ନା, ଡାକ୍ତର ବାବୁ କହିଥିଲେ ଯେ ମାଙ୍କୁ ଘରକୁ ଆଣିବା ପରେ ତାଙ୍କୁ ଫୋନ କରିବାକୁ। ମୋର ତ ମୁଣ୍ଡରୁ ପୁରା ବାହାରି ଯାଇଛି, ତମେ ଟିକେ କଲ୍ କର।
ହଁ, ମୁଁ କଲ୍ କରିଦଉଛି, ଚାଲ।
ମା, ଏଇ ଦେଖ, ତମର ଏଇ ଔଷଧ ଗୁଡ଼ା ସବୁ ଏଇ ବକ୍ସ ଭିତରେ ରଖୁଛି। ଅବଶ୍ୟ ତମକୁ କହିବା କ'ଣ କରିବି, ମୁଁ ତ ଅଛି, ମୁଁ ତମକୁ ସବୁ ଔଷଧ ଠିକ ସମୟରେ ଦେଇଦେବି। ଶୁଣ ନା ମା, ଖାଲି ଏଇଠି ପାଣି ଗ୍ଲାସଟା ରହିଲା, ଯେତେବେଳେ ତମକୁ ଶୋଷ ଲାଗିବ ତମେ ନିଜ ହାତରେ ପିଇଦବ।
ଏତେ ବ୍ୟସ୍ତ ହନା।
ମା, ତମେ ପୁଣି କଥା କହୁଛ। କହିଥିଲି ନା କଥା କହିବନି, କଷ୍ଟ ହବ। ତମର ଯାହା ଯାହା ଦରକାର ମୁଁ ଆଣିକି ଦେବି। ଓ ଏ କୃଷ୍ଣା ଶୁଣ ନା, କହୁଛି ସନ୍ଧ୍ୟାବେଳେ ଜଣେ ଫିଜିଓଥେରାପିଷ୍ଟ ଆସିବେ, ବୁଝିଲୁ? ମତେ କିନ୍ତୁ ସାଙ୍ଗେ ସାଙ୍ଗେ ଡାକିଦେବୁ, ସେ ସମୟରେ ମୁଁ ମାଙ୍କ ପାଖରେ ରହିବି।
ହଁ ମା, ମୁଁ ଡାକିଦେବି।
ଶ୍ୟାମା, ମାଙ୍କର କିଛି ଔଷଧ ଆଣିବାକୁ ପଡ଼ିବ ନା ସବୁ ଆସିଛି?
ନା ନା ବଡ଼ବାପା, ଦେଖ ନା, ସବୁ ଔଷଧ ତ ଆଣି ଦେଇଛନ୍ତି ଅନିରୁଦ୍ଧ ଆଉ ଶିବା। ଯଦି ଦରକାର ପଡ଼େ ସେତେବେଳେ ନହେଲେ କହିବି।
ଆଚ୍ଛା।
ବିଜୁଳି, ପର୍ଦ୍ଦାଟା ଉଠେଇ ଦେଲୁ କାହିଁକି? ଟାଣି ଦେ ନା।
ଏ ମା, ସକାଳୁ ସକାଳୁ ପରଦାଟା ଟାଣିଦେବି କାହିଁକି? ଏଇଟା ଏବେ ଖୋଲା ଥାଉ ନା, ପବନ ଆସିଲେ ମା ଟିକେ ସୁସ୍ଥ ହେଇଯିବେ।
ଆଚ୍ଛା ଠିକ ଅଛି, ଏବେ ଖୋଲା ଥାଉ, କିନ୍ତୁ ଟିକେ ପରେ ଟାଣିଦେବୁ, ବୁଝିଲୁ?
ଠିକ ଅଛି।
ଶ୍ୟାମା, କହୁଥିଲି ଯେ ମାଙ୍କର ଖାଇବା ପିଇବା କଣ ହବ?
ବଡ଼ବାପା, ତମେ ଏତେ ଚିନ୍ତା କରନି, ମୁଁ ଅଛି ନା, ମୁଁ ସବୁ ତିଆରି କରିଦେବି।
ଆଚ୍ଛା ଠିକ ଅଛି, ସେଇଆ କର। ମା ଏଇ ଯେ ରାକ୍ଷୀ ଆଗରୁ ଘରକୁ ଫେରି ଆସିଛନ୍ତି, ଏଥିରେ ମୁଁ କେତେ ନିଶ୍ଚିତ ହେଲି କଣ କହିବି। ମା ନିଜ ଆଖିରେ ସାମ୍ନାରେ ବସି ନାତି ନାତୁଣୀକୁ ରାକ୍ଷୀ ପିନ୍ଧେଇବାର ଦେଖିବେ, ୟାଠାରୁ ଆନନ୍ଦ ଆଉ କଣ ଅଛି କହିଲ?
ଏକଦମ ଠିକ କହିଛ। ଆଉ ଦେଖ, ରାକ୍ଷୀ ଆସିବା ପାଇଁ ତ ଏବେ 2-3 ଦିନ ସମୟ ଅଛି। ସେତିଦିନ ମା ଯଦି ବିଶ୍ରାମ କରିନିଅନ୍ତି ତାହେଲେ ସେଦିନ ବୈଠକ ଘରେ ଯାଇ ବସିପାରିବେ, ନୁହଁ? ମା, ମା, ତମେ କାନ୍ଦୁଛ କାହିଁକି କହିଲ? ଏଇ ଦେଖ ନା, ତମ ନାତି ନାତୁଣୀ ମାନେ ଅଛନ୍ତି, ଆମେ ଅଛୁ ଏଠି, ତାହେଲେ କାହିଁକି କାନ୍ଦୁଛ ମା? ଜମା ବି କାନ୍ଦିବନି। ଡାକ୍ତର ଏସବୁ କରିବା ପାଇଁ ମନା କରିଛନ୍ତି। ମା, ପୁଣି ତମ ଦେହ ଖରାପ ହବ। ବଡ଼ବାପା, ଗୋଟେ କଥା କହିବି?
ହଁ, କୁହ ନା।
କହୁଛି ଯେ ମାଙ୍କର ସବୁ ଦାୟିତ୍ୱ ଯଦି ମୁଁ ନେବି ତାହେଲେ କ'ଣ ତମକୁ ଖରାପ ଲାଗିବ? ମାନେ ଏଇ ଯେମିତି ଧର ମାଙ୍କୁ ଔଷଧ ଖୁଆଇବା, ମାଙ୍କୁ ଖାଇବା ଖୁଆଇବା, ଏଇସବୁ।
ଶ୍ୟାମା, ଏଇଟା କ'ଣ ଗୋଟେ କହିଲା ଭଳି କଥା? ତମେ ମାଙ୍କର ଦାୟିତ୍ୱ ନବ, ସେଠି ମୁଁ କ'ଣ କହିବି?
ଆଚ୍ଛା ବିଜୁଳି, ଦିଦିଙ୍କ ପାଇଁ ଯୋଉ ସୁପ୍ ତିଆରି କରୁଛୁ ଦେଇନୁ ବୋଧେ?
ଯା, ଏକଦମ ଭୁଲି
ଯା ଯା
ଯା ଯା, ଏବେ
ଯାଇଛି, ଏବେ ଆଣୁଛି।
ଶୀଘ୍ର ଶୀଘ୍ର ଯା।
ଯା।
ସତରେ?
ଆଚ୍ଛା ବଡ଼ ବୋହୂମା, ତମେ ଯୋଉ ଶ୍ୟାମାକୁ କହୁଥିଲ ଯେ ତାକୁ ଦାୟିତ୍ୱ ନେବାର କଥା, ଶ୍ୟାମା, ବଡ଼ ବୋହୂମା ସବୁବେଳେ ତତେ ହିଁ କୁହନ୍ତି ସବୁ ପ୍ରକାର ଦାୟିତ୍ୱ ନେବାକୁ, ତାହେଲେ ଆଜି ହଠାତ୍ ଏସବୁ କାହିଁ କହୁଛୁ ରେ ମା?
ପ୍ରକୃତରେ କ'ଣ କୁହ ତ ବଡ଼ବାପା, ମାଙ୍କର ଏତେ ଗୁଡ଼େ ଔଷଧ ତ ଆମେ ସମସ୍ତେ ମିଶି ଯଦି ଖୁଆଇବା, କିଏ କେତେବେଳେ କ'ଣଟା ଖୁଆଇବ, ଯଦି ଭୁଲ ହେଇଯିବ। ତେଣୁ ଭାବୁଥିଲି ମାଙ୍କର ସବୁ ଦାୟିତ୍ୱ ଯଦି ମୁଁ ଏକା ନେବି ତାହେଲେ ତମମାନେ କେହି ଆପତ୍ତି କରିବ? ବଡ଼ବାପା, ତମେ ଆପତ୍ତି କରିବ?
ବାহ, ଚମତ୍କାର ଶ୍ୟାମା, ଚମତ୍କାର। ତମେ କହିବାକୁ ଚାହୁଁଛ ଯେ ମାଙ୍କୁ ଯଦି ମୁଁ କିମ୍ବା ପାପିଆ କିମ୍ବା ଘରର ଅନ୍ୟ କେହି ପାଣି ଗ୍ଲାସଟି ବି ଦେବାକୁ ଚାହିଁବେ, ତମ ପାଖରୁ ଅନୁମତି ନେବେ, ସେଇଆ ତ? ମାଙ୍କୁ ସମସ୍ତଙ୍କ ପାଖରୁ ନେଇ ଆସି ତମେ ମାଙ୍କୁ ଏମିତି ଭାବେ ଦୂରେଇ ରଖିବ ଶ୍ୟାମା?
ବଡ଼ ଭାଇ, ମୁଁ ଯାହା କରୁଛି ସେଇଟା କେବଳ ମାତ୍ର ମାଙ୍କ ନିରାପତ୍ତା କଥା ଭାବିକି କରୁଛି।
ମାଙ୍କ ନିରାପତ୍ତା? ଏ ଘର ଭିତରେ କାହା ପାଖରୁ ତମେ ମାଙ୍କ ନିରାପତ୍ତା ଚାହୁଁଛ?
ଦେଖନ୍ତୁ ବଡ଼ ଭାଇ, ମୁଁ ଆପଣଙ୍କୁ ବହୁତ ଥର ବୁଝେଇ କହିଛି, ଆପଣ କ'ଣ ତାପରେ ବି ସତରେ ବୁଝିପାରୁନାହାନ୍ତି ସମସ୍ୟାଟା କ'ଣ? ସମସ୍ତଙ୍କ ସାମ୍ନାରେ କଥାଗୁଡ଼ା ବାରମ୍ବାର କହିବାକୁ ମୋତେ ଭଲ ଲାଗୁନି।
ଶ୍ୟାମା, ଏତେ ବୁଲେଇ ବାଙ୍କେଇ ନ କହି ଯାହା କହିବା କଥା ସ୍ପଷ୍ଟ କୁହ।
ବଡ଼ ଭାଇ, ମୁଁ ମଝିଆ ଭାଇଙ୍କ କଥା କହୁଛି। ମଝିଆ ଭାଇଙ୍କ ଉପରୁ ମୋର ସନ୍ଦେହ ଏପର୍ଯ୍ୟନ୍ତ ଯାଇନାହିଁ। ହେଇବି ତ ପାରେ ମାଙ୍କୁ ଭୁଲ ଔଷଧ ଖୁଆଇଦେବାକୁ ଚେଷ୍ଟା କରିବେ।
ତମେ କଣ କହୁଛ ଶ୍ୟାମା? ଅଶୋକ କଣ ମାଙ୍କର ଶତ୍ରୁ? ମାଙ୍କର କେହି ଶତ୍ରୁ ଥାଇପାରନ୍ତି?
ବଡ଼ ଭାଇ, ବାବାଙ୍କର ବି ତ କେହି ଶତ୍ରୁ ନଥିଲେ, ତାହେଲେ ବାବାଙ୍କୁ କାହିଁକି ଏମିତି ଚାଲିଯିବାକୁ ପଡ଼ିଲା?
ମା, ମା,
ମା, ମା, ତମେ ମନ ଦୁଃଖ କର ନା, ବିଶ୍ୱାସ କର ମୁଁ ଏମିତି କହିବାକୁ ଚାହୁଁନଥିଲି। ବଡ଼ ଭାଇ, ଆପଣ କାହିଁକି ବୁଝିପାରୁନାହାନ୍ତି? ଅଣ୍ଟି ଭିତରେ ଛୁରୀ ଅଛି ବଡ଼ ଭାଇ। ବଡ଼ ଭାଇ, ଆପଣ କ'ଣ ଭୁଲି ଯାଉଛନ୍ତି 18 ବର୍ଷ ଆଗରୁ ହସ୍ପିଟାଲ ଭିତରୁ ମୋତେ କିଭଳି ଭାବେ ଉଠେଇ ନିଆଯାଇଥିଲା?
ତମେ ଏସବୁ କଥା ଏବେ କାହିଁ କହୁଛ?
ଦରକାର ଅଛି ବୋଲି କହୁଛି ବଡ଼ ଭାଇ। ଦେଖନ୍ତୁ, ହସ୍ପିଟାଲରେ ଥିବା ସତ୍ତ୍ୱେ ବି ମୋର କୌଣସି ପ୍ରକାର କିଛି ବି ନିରାପତ୍ତା ନଥିଲା। ଆଉ ସେଇ ଶିକ୍ଷା ମୋର ହେଇଥିଲା ବୋଲି ଆଜି ମୁଁ ମାଙ୍କୁ ଘରକୁ ନେଇ ଆସିଛି। ତେବେ ଘରେ ଯେ ଭୟ ନାହିଁ ସେମିତି ନୁହଁ, କିନ୍ତୁ ତାପରେ ବି ମୁଁ ମୋ ମାଙ୍କୁ ସବୁ ସମୟରେ ମୋ ଆଖି ସାମ୍ନାରେ ରଖିବାକୁ ଚାହେଁ।
କେମିତିକା କଥା ଏଇଟା କହିଲ? ଶ୍ୟାମା କରୁନା ମାଙ୍କର ଦେଖାଶୁଣା, ସେଥିରେ ଅସୁବିଧା କୋଉଠି ରହିଲା?
ଅସୁବିଧା କଥା ପଡ଼ିନି ପାପିଆ।
ବଡ଼ ଭାଇ, ମୁଁ ଯାହା କହୁଛି ସେଇଟା ସବୁଆଡ଼ୁ ଭାବିକି କହୁଛି। ବଡ଼ବାପା, ମାଙ୍କ ବିଷୟରେ ଯାହା କହିବା କଥା ସବୁ ମତେ କହିବ।
ଆଉ ତମେ ଯେ ମାଙ୍କର କିଛି କ୍ଷତି କରିବନି ତାର କିଛି ଗ୍ୟାରେଣ୍ଟି ଅଛି ଶ୍ୟାମା? ତମକୁ କେମିତି ବିଶ୍ୱାସ କରିବି?
ବଡ଼ ଭାଇ,
ବଡ଼ ବାପା, ତମେ ଏସବୁ କଣ କହୁଛ? ମା ଜେଜେମାଙ୍କର କ୍ଷତି କରିବେ? ବରଂ ଜେଜେମାଙ୍କର ଯେମିତି କିଛି ଅସୁବିଧା ନ ହବ ମା ସବୁବେଳେ ସେଇଟା ଚେଷ୍ଟା କରନ୍ତି। ତମେ ମାଙ୍କୁ ଭୁଲ ବୁଝନି।
କ୍ରିଷ୍ଣା, ମା ଘରକୁ ଫେରିବା ପରେ ମା ଯଦି ଏମିତି ପହରା ଭିତରେ ରହିବେ କେମିତି ସୁସ୍ଥ ହେବେ କହିଲୁ? ଆଉ ଶ୍ୟାମା ସମସ୍ତଙ୍କୁ ଅବିଶ୍ୱାସ କରିପାରିବ, ଆଉ ଆମେ ଶ୍ୟାମାକୁ ଅବିଶ୍ୱାସ କଲେ ଦୋଷ।
ଦୋଷ ନୁହଁ ବଡ଼ ଭାଇ। ଛାଡ଼ନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ମାଙ୍କ ସାମ୍ନାରେ ଏସବୁ ଦୋଷାରୋପ ବିଷୟରେ କୌଣସି କଥା ହେବାକୁ ଚାହୁଁନି। ବଡ଼ ଭାଇ, ବଡ଼ ଭାଇ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ତ ଅଛି।
ଦେଖନ୍ତୁ, ମୁଁ କହୁଛି, ମୁଁ ଥିବା ଯାଏଁ ମାଙ୍କର କୌଣସି କ୍ଷତି ମୁଁ ହବାକୁ ଦେବିନି। ମୁଁ ମାଙ୍କୁ ସୁସ୍ଥ କରିବି। ମାଙ୍କୁ ଯେତେ ଶୀଘ୍ର ସୁସ୍ଥ କରିବାର ଦାୟିତ୍ୱ କେବଳ ମାତ୍ର ମୋର। ମୁଁ ଚାହେଁ ମା ଦୀର୍ଘାୟୁ ହୁଅନ୍ତୁ। ବଡ଼ ଭାଇ, ଆପଣ ବି ତ ଏଇଆ ଚାହାନ୍ତି, କୁହନ୍ତୁ।
ନିଶ୍ଚିନ୍ତ, ଆମ ମା ସର୍ବଦା ସୁସ୍ଥ ଭାବରେ ଆମ ମୁଣ୍ଡ ଉପରେ ରହିବେ, ଏ କଥା ତ ତମ ଅପେକ୍ଷା ମୁଁ ବେଶୀ ଚାହିଁବି। ଆଫ୍ଟର ଅଲ୍ ମୋରି ମା ତ ସିଏ।
ବଡ଼ ଭାଇ, ସେଇଥିପାଇଁ ତ କହୁଛି, ମାଙ୍କର ସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ବହୁତ ଭଲରେ ଜାଣିଛି ଆପଣ, ବଡ଼ ଅପା, ବିଜୁଳି କେହି ବି ମାଙ୍କୁ ଅବହେଳା କରିବେନି। କିନ୍ତୁ ଆପଣମାନଙ୍କ ଦ୍ୱାରା ଯଦି କେହି ଭୁଲ କରେଇଦିଏ, ହୁଏତ ଆପଣମାନେ କେହି ବୁଝିପାରିବେନି। ବଡ଼ ଭାଇ, ଏତେ ଗୁଡ଼ିଏ ବର୍ଷ ତ ହେଇଗଲାଣି, ଆପଣ ଏତେ ଗୁଡ଼ିଏ ବର୍ଷ ଧରି ମୋତେ ଦେଖୁଛନ୍ତି। ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ମାଙ୍କ ଦାୟିତ୍ୱ ମୁଁ ନିଶ୍ଚୟ ନେଇପାରିବି, ଦେଖିବେ। ବଡ଼ ଭାଇ, ଯଦି ଦରକାର ପଡ଼େ ତାହେଲେ ଆପଣ ମାଙ୍କୁ ପଚାରି ବୁଝନ୍ତୁ ନା, ମା ନିଜେ କ'ଣ ଚାହାନ୍ତି। ମା, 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 ବଡ଼ ଭାଇଙ୍କୁ କୁହ ନା ମା, ମୁଁ ତମର ସବୁ ଦାୟିତ୍ୱ ନେବି, ତମର ସେବା ମୁଁ କରିବି, କୁହ ନା ମା। ଆଉ ତମେ ବି ତ ସେଇଆ ଚାହଁ।
କିନ୍ତୁ ମା ତ ଆମର ବି ମା, ଆମର ତ ମା ପାଇଁ କିଛି କରିବାକୁ ଇଚ୍ଛା ହବ।
ବଡ଼ ଭାଇ, ଦୟାକରି ଏ ବିଷୟରେ ଆଉ କଥା ବଢ଼ାନ୍ତୁନି। ଆପଣମାନେ କାହିଁକି ବୁଝିପାରୁନାହାନ୍ତି ଯେ ଆମ ଶତ୍ରୁ ଆମରି ଭିତରେ ଅଛି? କେବଳ ମାତ୍ର ମୋ ହାତରେ ପ୍ରମାଣ ନାହିଁ, ସେଥିପାଇଁ ମୁଁ କିଛି କରିପାରୁନି। ବଡ଼ ଭାଇ, ଦୟାକରି ମାଙ୍କ ଦାୟିତ୍ୱଟା ମୋତେ ଦିଅନ୍ତୁ। ମୁଁ ଯଦି ନଥାଏ ତାହେଲେ ମାଙ୍କୁ ବଡ଼ ଅପା ସମ୍ଭାଳିବେ, କିନ୍ତୁ ମାଙ୍କ ଦାୟିତ୍ୱ ମୁଁ ଆଉ କାହାକୁ ଦେଇପାରିବିନି।
ଠିକ ଅଛି ମା, ମୁଁ ତମର କଥା କେବେ ଅମାନ୍ୟ କରିନି, ଆଉ ଆଜି ବି କରିବିନି। ତମେ ଯେତେବେଳେ ଚାହୁଁଛ ଶ୍ୟାମା ତମର ଦେଖାଶୁଣା କରୁ, ମୋର କିଛି ଆପତ୍ତି ନାହିଁ ମା। ମା, ମା, ତମେ ସୁସ୍ଥ ହେଇଯାଅ, ମୁଁ ଏତିକି ଚାହେଁ। ଘରେ ପୁଣି ଶାନ୍ତିର ପରିବେଶ ହଉ। ମା, ଡୋଡୋ ଫେରୁଛି, ଘରେ ରାକ୍ଷୀ ଉତ୍ସବ ହବ, ତମକୁ ବହୁତ ଖୁସି ଲାଗିବ, ବହୁତ ଭଲ ରହିବ। ଦେଖିବ, ତମେ ଭଲରେ ରୁହ, ଏତିକି ଚାହେଁ ମା। ମୁଁ ପୁଣି ଆସିବି, ତମେ ରେଷ୍ଟ ନିଅ।
ବଡ଼ ଅପା, ମନ ଖରାପ କରନି। ଦେଖ, ଆଗକୁ ରାକ୍ଷୀ ଉତ୍ସବ, ତାର ଯୋଗାଡ଼ କରିବାକୁ ହବ ଆମକୁ ନା। ଦେଖ ବଡ଼ ଅପା, ଯେଉଁମାନେ ଆମକୁ କାନ୍ଦିବାର ଦେଖିବାକୁ ଚାହୁଁଛନ୍ତି ତାଙ୍କ ସାମ୍ନାରେ ଆନନ୍ଦ ଉତ୍ସବ କରି ଦେଖେଇ ଦେବାକୁ ହବ ଯେ ପ୍ରକୃତରେ ଆମେ କେତେ ଭଲ ଅଛୁ, କେତେ ଆନନ୍ଦରେ ଅଛୁ ଆମେ। ଆମ ଶତ୍ରୁମାନଙ୍କୁ ଏଇଟା ବୁଝେଇ ଦେବାକୁ ପଡ଼ିବ। ଚୌଧୁରୀ ପରିବାରର ଭୀତି ଏତେ ସହଜରେ ଦୋହଲେଇ ହବନି। କେବଳ ଆମେ ନୁହଁ, ଆମର ପରବର୍ତ୍ତୀ ପିଢ଼ି ବି ଆମର ଏଇ ଯୌଥ ଉତ୍ସବରେ ସାମିଲ ହେବେ।
ବିଜୁଳି, ବିଜୁଳି, ଶୁଣ, ଏଇ ତ କହୁଛି, ପୋସ୍ତ ପୋଟଳ ଓହ୍ଲେଇଲୁଣି?
ହଁ ବଡ ଭାଉଜ, କୁହ। ଆରେ ସେ ପୋଟଳ ପୋସ୍ତ ମୁଁ କେତେବେଳୁ କରିଦେଇଛି।
ହେଇଯାଇଛି। ଶୁଣ ନା, ଆଉ ଟିକେ ପୋସ୍ତ କରିବୁ, କଞ୍ଚା ଲଙ୍କା ଆଉ ସୋରିଷ ମସଲା ଦେଇ, ହେଲା?
ସେ କଥା ଆଉ କଣ କହୁଛ, ଆଜି ମୁଁ ସବୁ କାମ ଶୀଘ୍ର ସାରି ଦେଇଛି।
ସେଇଟା ବି କରିଦେଇଛୁ?
ହୁଁ।
ଯା ହଉ ବାବା, ମୋ ଡୋଡୋଟା ଏତିକି ପାଇଗଲେ ତାର ଆଉ କିଛି ବି ଦରକାର ନାହିଁ।
ଆରେ ତମ ପୁଅ ଛୋଟବେଳେ ତ ବୃନ୍ଦାବନ ଭାଇଙ୍କ କାନ୍ଧରେ ବସିଲେ ଆଉ କିଛି ଚାହେଁନି। ଆଚ୍ଛା କୁହ ତ ବଡ ଭାଉଜ, ଏବେ ବୃନ୍ଦାବନ ଭାଇଙ୍କର କାନ୍ଧରେ କଣ ବଳ ଅଛି?
ବରଂ ସେ ବୃନ୍ଦାବନ ଭାଇଙ୍କୁ କାନ୍ଧରେ ବସେଇ ବୁଲିବ।
ଯାହା କୁହ ପଛେ, ଡୋଡୋ ଏବେ କିନ୍ତୁ ବହୁତ ଲମ୍ବା ହେଇଯାଇଥିବ କୁହ।
ସେ ତ ହେଇଯିବଣି।
ଇସ୍, ଯଦି ତାତନ ସାଙ୍ଗରେ ଆସିଥାନ୍ତେ କେତେ ଭଲ ହେଇଥାନ୍ତା କହିଲ। ଛୋଟବେଳେ ଭଳି ସାମ୍ନାରେ ଯାଇକି ଠିଆ ହେଇ ଦେଖିଥାନ୍ତେ କିଏ ଡୋଡୋ କିଏ ତାତନ, ମୁଁ ତ ପୁରା ପାଗଳ ହେଇଯାଇଥାନ୍ତି।
ତମେମାନେ ଯେତେ ବି ଭୁଲିଯାଅ, ମୁଁ କିନ୍ତୁ ଥରେ ଦେଖିଲେ ଚିହ୍ନି ଦେଇଥାନ୍ତି।
ଆରେ ତମେ ତ ମା ନା, ଆଉ କଣ ମା ତା ଛୁଆକୁ ଚିହ୍ନି ପାରେନି କି କଣ ଯେ କୁହ ତମେ। ଆଚ୍ଛା ବଡ ଭାଉଜ, ଏଇ ଯୋଉ କାଲି ମଉସା ଚିଜ୍ ଫିଜ୍ ଯାଇକି ଆଣିଲେ, ତମେ ବିଦେଶ ରୋଷେଇଟା କରିବନି?
ହଁ, କିନ୍ତୁ ସେସବୁ ତ ରାତିରେ କରିବି। ସେ ତ ଏବେ ଏଇଠି ରହିବ, ତେଣୁ ମଝିରେ ମଝିରେ କରିଦେଇ ପାରିବି। ଏତେ ଦିନ ପରେ ଇଣ୍ଡିଆ ଫେରୁଛି, ଆଗ ଦେଶର ଖାଇବା ଖାଉ। ଆଉ ଆମ ଡୋଡୋ ତ ମା ଆଉ ସାନ ମାଙ୍କ ହାତ ରୋଷେଇ ଖାଇବାକୁ ବହୁତ ଭଲ ପାଉଥିଲା।
ଏଇଟା ଠିକ।
ବଡ଼ବାପା, ଏ ଦେଖ ନା, ଡୋଡୋର ବହୁତ ପ୍ରିୟ ଖାଦ୍ୟ ବେସନ ତରକାରୀ ମୁଁ କରିଦେଇଛି।
ହଁ,
ବିଜୁଳି, ଏଇଟା ଟିକେ ରଖିଦେଇ ଆସ, ଆସ୍ତେ ଗରମ ଅଛି।
ହଁ ଦିଅ ଦିଅ। ଆରେ ଆରେ ବାବା,
ଏ କଣ ଶ୍ୟାମା, ମୁଁ ତ ଭାବିଥିଲି ତମେ ସମୟ ପାଇବନି, ମୁଁ ନିଜେ ହିଁ କରିବି। ଯଦିଓ ଡୋଡୋ ତମ ହାତର ତରକାରୀ ଖାଇବାକୁ ବହୁତ ଭଲ ପାଉଥିଲା।
ବଡ଼ବାପା, ମା ମାନେ ପୁଅ ଝିଅଙ୍କ ପାଇଁ ଠିକ୍ ସମୟ ବାହାର କରି ନେଇପାରନ୍ତି। ଶୁଣ ନା, ମୁଁ ନା ଚଟନି ବି କରିଦେଇଛି ବୁଝିଲ, ଉପରେ ଅଛି, ଖାଲି ଥଣ୍ଡା ହେଇଗଲେ ତଳକୁ ନେଇ ଆସିବି।
ଆଚ୍ଛା,
ଦେଖୁଛ ବଡ ଭାଉଜ, ସାନ ଭାଉଜଙ୍କର ସବୁଆଡେ ନଜର।
ସେଇଆ ତ, ଏ ଘରକୁ ଆସି ଶ୍ୟାମା ତ ସବୁଠୁ ଆଗ ମୋ ପୁଅ ଦିଟାଙ୍କୁ ହାଇଜେକ୍ କରିଥିଲା। ତାତନ ତ ମୋ ପାଖକୁ ଆସିବାକୁ ଚାହୁଁନଥିଲା, ସବୁବେଳେ ଖାଲି ସାନ କାକି ମା, ସାନ କାକି ମା।
ଆଚ୍ଛା ବଡ଼ବାପା, ମନେ ଅଛି ସେତେବେଳେ ଡୋଡୋ ତାତନ ମୋରି ପାଖରେ ଶୋଉଥିଲେ।
ସେ ତ ଶୋଇବେ, ମୁଁ ତ ତମ ଭଳି ଗପ ଶୁଣେଇ ପାରୁନଥିଲି।
ବଡ଼ବାପା, ଡୋଡୋ କେତେ ବଡ଼ ହେଇଗଲାଣି କୁହ ତ, ଆଉ ଏତେ ବର୍ଷ ପରେ ତାକୁ ଦେଖିବି ଏ କଥା ଭାବି ନା ମତେ କେମିତି ଗୋଟେ ଲାଗୁଛି ଜାଣିଛ।
ମତେ ବି ଶ୍ୟାମା, କେତେ ଦିନ ପରେ ନିଜ ପୁଅକୁ ମୁଁ ଛୁଇଁକି ଦେଖିବି।
ତେବେ ବଡ଼ବାପା, ମୁଁ କିନ୍ତୁ ବଡ଼ ଭାଇଙ୍କୁ ବି କହିଦେଇଛି ଆଉ ତମକୁ ବି କହିଦଉଛି, ଏବେ ଯେତେବେଳେ ଡୋଡୋ ଇଣ୍ଡିଆ ଫେରୁଛି ସେତେବେଳେ ତାକୁ ବାହା ନ କରି ମୁଁ କିନ୍ତୁ ଛାଡ଼ିବିନି।
ସେଇଟା ତ ମୋର ବି ସ୍ୱପ୍ନ, ପୁଅ ଦିଟାଙ୍କର ସୁନ୍ଦର ସୁନ୍ଦର ବୋହୂ ଦିଟା ଘରକୁ ନେଇ ଆସିବି, ଯିଏ ତମ ଭଳି ଲକ୍ଷ୍ମୀ ହେଇଥିବେ।
ଆହା, ମୋ ବଡ଼ ବାପା ବୋଧେ କମ୍ ଲକ୍ଷ୍ମୀ କଣ ବିଜୁଳି?
ଠିକ କହିଛ।
ଆଚ୍ଛା ବଡ଼ବାପା, ଜାଣିଛ ନା, ମତେ ନା ଭାବିକି ବହୁତ ଆନନ୍ଦ ଲାଗୁଛି। ଘରେ ବାହାଘର ଆସର ବସିବ, ପୁରା ଘର ରଙ୍ଗୀନ ଆଲୋକରେ ସଜେଇ ହବ, କେତେ ଦିନ ପରେ ଘରେ ଉତ୍ସବର ପରିବେଶ ଗୋଟେ ହବ କୁହ। ଆଉ ଜାଣିଛ ନା, ଘରେ ଉତ୍ସବର ପରିବେଶ ଆରମ୍ଭ ହେଇଗଲେ ମା ବି ଆଉ ଶୋଇ ରହିପାରିବେନି, ବହୁତ ଶୀଘ୍ର ଭଲ ହେଇଯିବେ ଦେଖିବ।
ଏକଦମ ଠିକ କହିଛ ଶ୍ୟାମା।
ଠିକ କହିଛ ସାନ ଭାଉଜ, ତମର ବହୁତ ଭଲ ଆଇଡିଆ।
କ'ଣ କହୁଛ କ'ଣ? ଆଶ୍ରମ ମାନେ ଆଶ୍ରମରେ ରେଡ୍? ଆରେ ଆଶ୍ରମ ତ ଗୋଟେ ପବିତ୍ର ଜାଗା, ଆଶ୍ରମରେ ରେଡ୍ କାହିଁକି ହବ?
ମହାରାଜ, ଏସବୁ କଥା ଶୁଣୁନାହାନ୍ତି। ସେମାନେ ପୁରା ଆଶ୍ରମଟା ତନ୍ନ ତନ୍ନ କରି ଖୋଜୁଛନ୍ତି। ଆଉ ହଁ, ଝିଅମାନଙ୍କ ଘରଟା ଖୋଜି ପାଇଯାଇଛନ୍ତି।
ତାମାନେ ଏବେ କ'ଣ ଅବସ୍ଥା? ଆଗରୁ କାହିଁକି ଫୋନ୍ କଲନି ମତେ?
ପୁଲିସ କରିବାକୁ ନଦେଲେ କ'ଣ କରିବି ମହାରାଜ? ଆଉ ଝିଅମାନଙ୍କୁ ବି ଉଠେଇ ନେଇଯାଇଛନ୍ତି।
ହ୍ୱାଟ୍?
ତା ଛଡ଼ା ମହାରାଜ, ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି ଯେ ଏଇଟା ତ ବୃଦ୍ଧାଶ୍ରମ, ଏଠି ୟଙ୍ଗ ଝିଅ କ'ଣ କରୁଛନ୍ତି? ଯଦିଓ ସେମାନେ କହିଲେ ଯେ ସେମାନେ ବହୁତ ଦୁଷ୍ଟ, ସେମାନେ ସମସ୍ତେ କାମ ପାଇଁ ଏଠିକି ଆସିଛନ୍ତି, ତେବେ ବି ସେମାନଙ୍କୁ ନେଇଗଲେ ପଚରା ପଚରି ପାଇଁ।
ଏବେ କୋଉଠି ସେମାନେ?
ଥାନାରେ ଅଛନ୍ତି ମହାରାଜ। ମହାରାଜ, ଏବେ ଆପଣ କିଛି ଗୋଟେ କରନ୍ତୁ, ନହେଲେ ଆଶ୍ରମଟା ଚାଲିଯିବ।
ଠିକ ଅଛି, ତମେ ଫୋନଟା ରଖ, ମୁଁ ଦେଖୁଛି।
ହଁ ମହାରାଜ।
ଶ୍ୟାମା, ତମେ ପୁଲିସ ଦ୍ୱାରା ମୋ ଆଶ୍ରମ ରେଡ୍ କରାଇଛ? ଆଜି ଏତେ ଦିନ ପରେ ଡୋଡୋ ଘରକୁ ଫେରୁଛି, ମୁଁ କିନ୍ତୁ ଚାହୁଁନି ଘରେ କିଛି ଅଶାନ୍ତି ହଉ। ଘରର ପୁଅ ଝିଅମାନେ ହୋ ହଲ୍ଲା କରି ଆନନ୍ଦ କରିବେ, ଆଉ ତା ଭିତରେ ଏସବୁ ଅଶାନ୍ତି କାହିଁ କରୁଛ ଶ୍ୟାମା? ପୁଣି ତମେ ଅଶାନ୍ତିକୁ ଡାକି ଆଣୁଛ ଘରକୁ। ଆମ ଘରେ ଶାନ୍ତି ଅଛି, ଭଲ ଲାଗୁନି ତମକୁ ସେୟା ନା?
ଏମା ମଝିଆ ଭାଇ, ମୁଁ ପୁଣି କଣ କଲି?
ଶ୍ୟାମା, ଜମା ବି ଚାଲାକି ଦେଖେଇବନି। ଆଚ୍ଛା, ମୋ ଆଶ୍ରମରେ ରେଡ୍ କରିକି କ'ଣ ଲାଭ ତମର? ମୁଁ ବହୁତ ଭଲ କରି ଜାଣେ ତମେ।
ବାବା,
ବାବା, ଏସବୁ କ'ଣ? ତମେ ଆଉ କେତେ ତଳକୁ ଯିବ ମତେ କହିପାରିବ କି? ତମ ଆଶ୍ରମ ରେଡ୍ କରି 5-6 ଜଣ ୟଙ୍ଗ ଝିଅଙ୍କୁ ପୁଲିସ ଉଠେଇ ନେଇଯାଉଛି, ଆଉ ସେମାନେ ତମ ଆଶ୍ରମରେ କ'ଣ କରୁଥିଲେ କେହି ଜାଣିନାହାନ୍ତି।
ମୁନି, ମୁନି, ଶୁଣ ମୋ କଥା।
ବାବା, ପ୍ଲିଜ ଚୁପ୍ କର, ଆଉ ପଦେ ବି କଥା କୁହନି। ତମ ପାଇଁ ଲଜ୍ଜାରେ ମୁଁ କାହାକୁ କୋଉଦିନ ମୁହଁ ଦେଖେଇ ପାରିବିନି। 18 ବର୍ଷ ଜେଲରେ ରହିବି ତମକୁ ଶିକ୍ଷା ମିଳିନି। ବାବା, ତମର ଆଉ କ'ଣ କ'ଣ ଘୃଣ୍ୟ କାମ କରିବା ବାକି ଅଛି ମତେ କହିପାରିବ?
ଅଶୋକ, ନ୍ୟୁଜରେ ଏସବୁ କ'ଣ ଦେଖାଉଛି? ତୋ ଆଶ୍ରମରେ କ'ଣ ହଉଛି ଏସବୁ? ତୁ ତ କହୁଥିଲୁ ତୋ ଆଶ୍ରମରେ କୁଆଡ଼େ ବୃଦ୍ଧା ଲୋକମାନଙ୍କୁ ଆଶ୍ରୟ ଦିଆଯାଏ, ତାହେଲେ ସେ କମ୍ ବୟସର ଝିଅଗୁଡ଼ା କ'ଣ କରୁଛନ୍ତି ସେଠି? ଟିଭିରେ କହୁଛି ଚୋରା କୋଠରୀରୁ ସେମାନେ ମିଳିଛନ୍ତି। ଅଶୋକ, ଏଭଳି ଗୋଟେ ଘଟଣା ଘଟିବାର ମାନେ କ'ଣ ହେଇପାରେ? ପୁଣି ଥରେ ଆମ ପରିବାରର ବଦନାମ ହବ। ଏମିତି ତୁ କାହିଁକି କଲୁ, କାହିଁକି କଲୁ କହ ତ?
କ'ଣ ଯେ କହିବି ଏବେ, କୋଉଠି ଯାଇ କ'ଣ ହେଇଗଲା କିଛି ବୁଝିପାରୁନି ମୁଁ।